ଆରେ ଦିନା ବାପ, ଶୁଣୁ ଶୁଣୁ ଶୁଣୁ।
କଣ କହୁନୁ ମାଉସୀ?
ଆଜି 15 ଦିନ ମାସେ ହେଲାଣି, ଆମ ଘର ଦୁଆରକୁ କାହିଁ ତ ଆସୁନୁ? ତୋ ରଘୁଆ କଣ ତତେ କୁହା ବୋଲା କରୁଛି?
ନା ବା, ରଘୁଆ ମତେ କଣ କହିବ? ଏମିତି ଗୋଟା କଥା ପଡୁ ପଡୁ ଏମିତି କହିଦେଇଥିଲା ଆଉ।
ତୁ ଆସିଲୁ ଆସିଲୁ ବାପା, ଆଗେ ବସିଲୁ।
ଆଉ କଣ କହନି?
କଣ କହିଛି ବାପ, କହନି, ମୁଁ ତାକୁ ଟିକେ ପଚାରିବି।
କଥା ସେଇଠି ନୁହଁ, ତୋ ପୁଅ କୁ ତୁ ଚିହ୍ନିଛୁ ଅବଶ୍ୟ, ମତେ ଯେତିକି ଚିହ୍ନି ନ ଚିହ୍ନି, ଆମେ ଦି ଜଣ ଯୋଉ ସାଙ୍ଗ ତୁ ଜାଣିଛୁ।
ସେ କଣ କହିଦେଇଥିବ କଥା ପଡୁ ପଡୁ ଆଉ।
କହିଛି କଣ କଥା କହିବି ଯଦି ତୁ ରାଗିପାରୁ ମୋ ଉପରୁ, ନହେଲେ ତୋ ପୁଅ ଉପରୁ ରାଗିବୁ। କଥା ହଉଛି, ତୋ ପୁଅଟି ୱାର୍ଡ ମେମ୍ବର ଭୋଟରେ ବସେଇଲା। ଯଦି ବି ବସେଇଲା, ଆମର ତ ଯୋଡ଼ିଏ ଭୋଟ, ମୋର ଖଣ୍ଡେ, ମୋ ସ୍ତ୍ରୀର ଖଣ୍ଡେ, ଦି ଖଣ୍ଡି ଭୋଟ। କିନ୍ତୁ ମୋ ମାଟି ଅଛି ଆଉ ବାପା ତ ହଠାତ ରୋଗରେ ପଡି ଚାଲିଗଲେ।
ବାପା ବାବୁ ଭୋଟ ପର୍ଯ୍ୟନ୍ତ ଟିକେ ଆଉ ଅଟକେଇକି ରଖିପାରିବେ?
ସେ ଯେ ଅଟକେଇ ରଖିଥାନ୍ତା, ଯମ ବା ଆସି ଘର ଭିତରେ ବସିକି ରହିଲା।
ସତରେ?
ହଁ।
ଓହୋ।
ସେ ଯାହା ହଉ, ସେ ଏପଟ ସେପଟ ହେଇ ସବୁ କଥା ଗୁଡା ଆସ୍ତେ ଆସ୍ତେ ଚାଲିଗଲା। ତାପରେ ବାପା ଚାଲିଗଲା ପରେ ମାଟି ରହିଲା, ଭିନ୍ନମାନ ହେଇଗଲେ। ଆଜିକାଲି ଏଇ ଯୋଉ ବୋହୂ ପିଲା ଗୁଡା ସବୁ ଆସୁଛନ୍ତି, ତୁ ତ ସବୁ ଜାଣିଥିବୁ।
ବାପ, ଆଜିକାଲି ଏ ବୋଉ ପିଲାଙ୍କ କଥା ଆଉ କହନା।
ସେଇଠୁ ସେଇ ଭାଇ ବୋହୂଟି ହଠାତ୍ ବାହାରି ପଡି କହିଲା, ବୋଉ ମୋ ପାଖରେ ମାସେ ରହିବ। ଆମର ଇଏ ଯୋଉ ପାତିଶି ମୁହିଁ ସାଙ୍ଗେ ସାଙ୍ଗେ ନାଚି ରହିଲା। କହିଲା, ମୁଁ ବି ମାସେ ରଖିବି। ଆମେ ଦି ଭାଇ ପୁରା ନୀରବରେ ବସିଗଲୁ।
ତେମେ ଦି ଭାଇ କଣ ମାଇପ ବୁଦ୍ଧିଆ?
ଆ ମାଇପ ବା ଆକୁ କହ ଉଠୁ କହିଲେ ଉଠୁଛେ, ବସ କହିଲେ ବସୁଛେ।
ସବୁ ଧରା ପକେଇଲା ମଣିଷକୁ।
ଆରେ ପୁଅ, ଏତେ ତଳକୁ ଖସି ଯାଇଛି ତୁ।
ସେ ଯାହା ହଉ, ସେ ଏପଟ ସେପଟ ହେଇ ତାପରେ ଗୋଟେ ମାଟି ମାସେ ଲେଖା ଖାଇଲା, ଭାଇ ପାଖରେ ମାସେ ରହିଲେ। ଭାଇର ଯାହା ଭଲ ମନ୍ଦ ଟୁକୁରା ଟୁକୁରି କାମ ଧନ୍ଦା କଲା, ଆଉ ମୋର ଖଣ୍ଡ କୁଟା ଉଠେଇବନି। ମୋ ପାଖରେ ଯେତେବେଳେ ଖାଇବା ପାଳି ପଡିବ ଯୋଉ ମାସକ, ମୋ ପାଖରେ ରହିବ, ଭାଇର କିଛି ଖଣ୍ଡ କୁଟା ଖଣ୍ଡେ ବି ଉଠେଇବନି। ଏମିତି ଚାଲିଲା। ତାପରେ ତମ ରଘୁଆ ବସେଇଲା ଭୋଟ, ସେପଟ ନିତ୍ୟା ବସେଇଲା ୱାର୍ଡ ମେମ୍ବରରେ ଭୋଟ। ଆମ ଦି ଜଣଙ୍କ ଭୋଟ, ମୁଁ ତ ତମ ରଘୁଆକୁ ଦେବି ଖଣ୍ଡେ, ଆଉ ଖଣ୍ଡେ ନିତ୍ୟା, ଦି ଜଣଙ୍କ ଭୋଟ ଯୋଡ଼େଇ ଭୋଟ ଦି ଜଣଙ୍କୁ ବାଣ୍ଟିକି ଦେଲି। ତମ ରଘୁଆ ଟିକେ ମୋ ସହିତ ସମ୍ପର୍କ ବେଶୀ, ମୁଁ ତାକୁ କହିଥିଲି ତତେ ଯୋଡ଼ିଏ ଭୋଟ ଦେବି। ହେଲେ ମୋ ମା ପାଳିଟି ପଡିଗଲା ସେଇ ସମୟରେ ଭାଇ ବାଣ୍ଟରେ ପଡିଗଲା। ସେ ଭୋଟ ଉପରେ ଆଉ ମୋର କିଛି ଅଧିକାର ରହିଲା ନାହିଁ। ଭାଇ କହିଲା, ମୋ ବୋଉ ଭୋଟ ମୁଁ ନେଇ ନିତ୍ୟାକୁ ଦେବି। ମୁଁ ଆଉ ସେଠି କଣ କରିପାରିବି? ତମ ରଘୁଆ ସେଇଠୁ କହିଲା, ତୋ ମା ତୋ କଥାରେ ନାହିଁ। ସେଇଠୁ ତ ରଘୁଆ ମୋ ଉପରେ।
ହଉ ହଉ, ସେ କଥା ଛାଡେ। ତୋ ମା କଣ ତତେ ମାସ ତାକୁ ମାସ ଖାଇବାକୁ ଦେଇଥିଲା? ପୁଅ, ମାକୁ ପାଣି କରି ଖାଇବାକୁ ଦଉଛ।
ହଉ ହଉ, ମୁଁ ଟିକେ ଯାଉଛି, କାମ ଅଛି।
ସେ ପୁଅ କଣ ପଳେଇଲା? ମାକୁ ପାଣି କରି ଖାଇବାକୁ ଦଉଛୁ ତ ମୁଁ କହିଦେଲି ବୋଲିକି ଉଠିକି ପଳେଇଗଲା। ଦିଟା ପୁଅ ଜନ୍ମ କରିବା ଏଟା କଣ ଭୁଲ? କଣ କହୁଛ ପୁଅ ମାନେ?